ଏ ପୁରୁଷମାନଙ୍କର ଅନ୍ତର କେତେ କପଟତା! ନାରୀମାନଙ୍କର ମନ ଭୁଲାଇବା ନିମିତ୍ତ କେତେ ଚାଟୁ ବାକ୍ୟ ପ୍ରୟୋଗ କରି ଏପରିକି ଶପଥ କରିପାରନ୍ତି। କୁଳଦୀପ ଛୁଇଁ ଶପଥ କରି ମାତ୍ର 2 ଦିନ ନିଜର ଶପଥ ରଖିପାରିଲେ ନାହିଁ।
ଏ କଣ, ହଠାତ୍ ତୁମର ଏପରି ମୋ ପ୍ରତି ଏପରି ଅବସ୍ଥା କାହିଁକି ଆସିଲା? ଆରେ ବହର ଦୋଷା ମଧୁର ରାମ। ରାମ।
ଠାରେ ଏତେ ହତାଦର ଦେଖି ଓ ସନ୍ଦେହ ମୋର ହୃଦୟ ସନ୍ଦେହରେ ପୂରି।
ରଖ ରଖ ତୁମର ଚଟୁ ବଚନ ସତ। ତୁମଠାରୁ ଚଟୁକ୍ତି ଶୁଣିବା ଠାରୁ ତୁମଠାରୁ କଟୁକ୍ତି ଶୁଣିବା ଶ୍ରେୟସ୍କର। ଭ୍ରମର ଯେପରି ମଧୁଲୋଭରେ ଗୁଣୁଗୁଣୁ ସ୍ୱରୂପ ପୁଷ୍ପରୁ ମଧୁ ଚୁମ୍ବନ କରି ଓ ସେଠାରୁ ଯାଇ ଅନ୍ୟ ପୂର୍ବ ଅନୁରାଗ ପାଶୋରି ପୁଷ୍ପରୁ ମଧୁ ଚୁମ୍ବନ କରେ, ପୁରୁଷ ବିଶ୍ୱସ୍ତ ତୁମେ ତାଠାରୁ ଅଧିକା। ତୁମର ଏଇ ଚଟୁକ୍ତି ହୃଦୟରେ ଶୈଳବିଧି ପରି ଲାଗୁଛି।
ପ୍ରକୃତରେ ନାରୀମାନେ ସ୍ୱାମୀଙ୍କ ପାଖରେ ଅଭିମାନ କରିଥାନ୍ତି, ସେ ପ୍ରମାଣ ଦେବାକୁ ମୋତେ ବେଶୀ ଦିନ ଲାଗିଲା ନାହିଁ। ଆରେ ରମଣୀ ମଣି, ବୃଥା କଥାରେ ରୁଷି ବସୁଲ ଜାଣିରେ ରମଣୀ ମଣି। ବିନା ଏ ସଂସାରେ ଆନ ରମଣୀ ରେ, ବିନା ଏ ସଂସାରେ ଆନ ରମଣୀ।
ପୁରସ୍କାର କରି ଆଭୂଷଣ ଦେବା ତୋର ହକ ନୁହେଁ କି?
ଯେଉଁ ରମଣୀ ବୀର ଶିରୋମଣି ତ୍ରିଭୁବନ ବିଜୟ ପତି ହୋଇସାରିଛି, ତାଠାରୁ ବଳି ସୌଭାଗ୍ୟବତୀ ଆଉ କିଏ ଅଛି? ନାଥ, ଯେଉଁ ରମଣୀ ବୃଥାରେ ସନ୍ଦେହ କରି ଆପଣଙ୍କର ନିର୍ମଳ ଚରିତ୍ରରେ ଦୋଷାରୋପ କରିପାରେ, ତାଠାରୁ ବଳି ହତଭାଗ୍ୟ ଆଉ କିଏ ଅଛି? ନାଥ, ଯେଉଁ ରମଣୀ ଆପଣଙ୍କ ପାଦ ପଦ୍ମରେ ଚିରସ୍ଥିତ ଜୀବନକୁ ବିକି ଦେଇଛି, ତାଠାରୁ ପୁରସ୍କାର ପାଇବା ନିମିତ୍ତ ଆପଣଙ୍କ ପକ୍ଷେ ହାସ୍ୟପ୍ରଦ ନୁହେଁ କି?
ସୁନ୍ଦରୀ, ଅଛି ଅଛି, ତୋ ନିକଟରେ ଏପରି ପୁରସ୍କାର ଅଛି ଯାହାକି ଏ ରାମଚନ୍ଦ୍ର ପାଇବା ନିମିତ୍ତ ସର୍ବଦା ଲାଳାୟିତ।
ଆଶ୍ଚର୍ଯ୍ୟ କଥା, କି ପୁରସ୍କାର ପାଇବା ନିମିତ୍ତ ମୋ ଆଶା କରୁଛନ୍ତି?
ସୁନ୍ଦରୀ, ତୋର ହାସ୍ୟ ରୂପ କାଶ ରୂପ କୁସୁମ କଣ ହରାଇ ଦେଲେ ଏ ରାମଚନ୍ଦ୍ର ତୁମର ସ୍ୱାମୀ ଉପଯୁକ୍ତ ପୁରସ୍କାର ପାଇବ।
ଏପରି ପୁରସ୍କାର ମୋ ପାଖରେ ଦେବାକୁ ନାହିଁ।
ତେବେ ଚାଲ।
ଆହା ଦୁଃଖୀ ଧନ ମୋର ରେ, ଆହା ଦୁଃଖୀ ଧନ ମୋର, ନ ଖାଇ ନ ପିଇ ଶୁଖି ଗଲାରୁ ବୁଲିବ ବୁଲିବ ନର ରେ, ଆହା ଦୁଃଖୀ ଧନ ମୋର। ବାଘ ମୁହେଁ ପେଲି ଦେଇ, ବାଘ ମୁହେଁ ପେଲି ଦେଇ, ବିକମ ଜୀବନ ବଞ୍ଚି ରହିଅଛି ଗୋବିନ୍ଦ ମରିବ ନାହିଁ। ବାଘ ମୁହେଁ ପେଲି ଦେଇ। ମାମା ବୋଲି ଡାକିବେ, ମାମା ବୋଲି ଡାକିବେ, ଅନ୍ଧର ଦୁଃଖ ଛାତି।
ରାଣୀମାନେ, ଏ କୋଳାହଳ ଧ୍ୱନି ବନ୍ଦ କରି ଶୀଘ୍ର ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ନେଇ ଆସ।
ପଚାରିବି, କହିପାରିବୁ ତ?
ଓ ତ ଶବରୁଣୀ, ଜଣାଥିଲେ ସିନା କହିବି, ନ ଜାଣିଥିଲେ କାହାକୁ କହିବି?
ଆରେ କହରେ ଶବର, କିଏ ଦେଲା ବଳ, କିଏ ଦେଲା ତୋତେ? ଆରେ କାହା ନାମ ଧରି ଜନ୍ତୁ ତୁ ମାରି? ଆରେ କାହା ନାମ ଧରି ଜନ୍ତୁ ତୁ ମାରି? ବନ ଯାକ ବୁଲି ବୁଲି, ବନ ଯାକ ବୁଲି ବୁଲି, ବନ ଯାକ ବୁଲି ବୁଲି, ବନ ଯାକ ବୁଲି।
ଶୁଣି ବ୍ରହ୍ମ ନାମ ଶୁକ ପକ୍ଷୀ ଜାଣ ପଳାଇ ଯିବାରୁ ଉଡ଼ି ଧରି ପ୍ରଭୁ ଶୂଳଧାରୀ, ପ୍ରେମ କେଶ ଧରି ପ୍ରଭୁ ଶୂଳଧାରୀ, ଗୋଡ଼ାଇ ନ ପାରି ଧରି, ଗୋଡ଼ାଇ ନ ପାରି ଧରି, ଗୋଡ଼ାଇ ନ ପାରି ଧରି, ଗୋଡ଼ାଇ ନ ପାରି ଧରି। ଧରି ମତେ ଜାତ ଦେଲେ ନଳ ହସ୍ତ, ଯୋଖି ଯୋଖି ମୁଁ ତ ହୀର ଧରି ଆଣି ପାର୍ବତୀ ଜନନୀ, ଧରି ଆଣି ପାର୍ବତୀ ଜନନୀ, ଝୁଲି ଦେଲେ ମୋର କର, ଝୁଲି ଦେଲେ ମୋର କର, ଝୁଲି ଦେଲେ ମୋର କର, ଝୁଲି ଦେଲେ ମୋର କର। ଝୁଲିରେ ତୁ ରଖିବୁ କାଣ୍ଡିଆ, ଏହି ଶୁକ ନାମ ଧରି ବୁଲି ବୁଲି ବନେ ଉଦର ପୋଷିବୁ, ବୁଲି ବୁଲି ବନେ ଉଦର ପୋଷିବୁ, ଶବର ନାମକୁ ଧରି, ଶବର ନାମକୁ ଧରି, ଶବର ନାମକୁ ଧରି, ଶବର ନାମକୁ ଧରି।
ଦିଗଡ଼ ଚଢ଼େଇ ଦିଗଡ଼, ଆହୁରି କାର ଦିଗଡ଼। ଆରେ କହିଦେବି ମୋର ସନ୍ଦେହ ତୁଟ, ଆରେ କହିଦେବି ମୋର ସନ୍ଦେହ ତୁଟ, ଜାଣିବି ତୋତେ ଶବର, ଜାଣିବି ତୋତେ ଶବର, ଜାଣିବି ତୋତେ ଶବର, ଜାଣିବି ତୋତେ ଶବର।
ମଣିଷ ଦିଗଡ଼ ଚଢ଼େଇ ଦିଗଡ଼, ଦିଗଡ଼ ଆଉଲି ଶୁଣି ଆଲୋ ଜବାଧାରୀ କେତେ ପଚାରୁଛୁ, ଜବାଧାରୀ କେତେ ପଚାରୁଛୁ, ତୁଇ ସବୁ ଜାଣି ଶୁଣି, ତୁଇ ସବୁ ଜାଣି ଶୁଣି, ତୁଇ ସବୁ ଜାଣି ଶୁଣି, ତୁଇ ସବୁ ଜାଣି ଶୁଣି।
ଆଉ କୌଣସି ସନ୍ଦେହ ଅଛି ତେବେ ପଚାର।
ଆଜି ପାଇଁ ନା ଏତିକି ଥାଉ, ପୁଣି ତତେ ନା କାଲି ପଚାରିବି। ବେଳ ଆସି ଦେଖୁନୁ କେତେ ଉଚ୍ଚ ହେଲାଣି। ଚାଲ, ଆମେ ଦେବୀ ପୂଜା କରିବା ନା।
ତେବେ ଚାଲ ଶବର।
ତାଙ୍କର ଶବର ଗଳାରେ ଲମ୍ବାଇ ମନ୍ଦାର ହାର, ଶବରରେ ନବନାଗରରେ ଆଜି ପୂଜିବା ତାଙ୍କ ଚରଣ ଶବରରେ।
ଆଜି ଯାଏ ପୂଜା କରି କି କାମନା ତୋର ଅଛଇ ପୁରୀ ଶବରିଲୋ, ନବନାଗରିଲୋ, ପାରିଲୁ ପୁତ୍ର କୋଳେ ଧରି ଶବରିଲୋ।
ତପ କରି ସୁମନେ ମନାଇ ନାହିଁ ସକରି ଶବରରେ ନବନାଗରରେ ପାଇବା ପୁତ୍ର କିପରି ଶବରରେ।
କାହିଁକି ବୀର ସମାନ ନ କର ଆଉ ତୁ ନାରୀ ରତନ ଶବରିଲୋ, ନବନାଗରିଲୋ, ଯାହା ଥିବ ଆମ ଭାଗେ ପୁଣ ଶବରିଲୋ।
ଚିତ୍ତରେ ତାର ପୂଜିଲେ ନିଶେ ଦେବୀ ଚରଣ ଶବରରେ ଭବନାଗରରେ ସେ ପାଇବା ପୁତ୍ର ରତନ ଶବରରେ।
ବୟସରେ କେହି କାହିଁ ପୁଣି ପୁତ୍ର ପାଇ ଅଛଇ ଶବରିଲୋ, ନବନାଗରିଲୋ, ତା ଆଶା କୃପା କରୁ ତୁହି।
ବୟସରେ ପୁଣ ପୂଜା କରି ଦଶରଥ ରାଜନ ଶବରରେ ଭବନାଗରରେ ପାଇ ଅଛନ୍ତି ପୁତ୍ର ରତନ ଶବରରେ।
ଆସ ଆସ ବେଗ ହୋଇ ଦେବୀ ଚରଣରେ ପୂଜିବା ଯାଇ ଶବରିଲୋ, ନବନାଗରିଲୋ, କେଉଁ ଚରଣ ସେ ବଇ ଶବରିଲୋ।
ଚାଲ, ଆମେ ଦେବୀ ପୂଜା କରିବା।
ଚାଲ ଶବରୁଣୀ, ଦେବୀ ପୂଜା କରିବା। ଜନନୀ ହେ ନମସ୍କାର ମୋହର, କରୁଣାମୟୀ କରୁଣା କର।
ଜନନୀ ମା କୃପାମୟୀ, ଯେଉଁ ପାଦ ପଦକୁ ଦେବତାମାନେ ନିତ୍ୟ ପୂଜା କରି ଦର୍ଶନ ପାଉନାହାନ୍ତି, ସାମାନ୍ୟ ଶବରୀ ପୂଜା କରିବାକୁ ଶକ୍ତି କାହୁଁ ପାଇବ ମା? ଏଇ ଅକୃତିକ ଦୋଷକୁ ଖଣ୍ଡନ କର ମା, ଖଣ୍ଡନ କର।
ଆଗ ଶବରୁଣୀ, ଏବେ ତ ସଞ୍ଜବେଳା ହେଲାଣି, ଚାଲ ଆମେ ବସାକେ ଫେରିଯିବା।
ସରୋଜ ନୟନା ବେଗେ କର ବିଚାର ଗୋ, ସରୋଜ ନୟନା ବେଗେ। ଦିଶୁଥିବା ରାମ ବାମ, ଦିଶୁଥିବା ରାମ ବାମ ଭାଗ ଉତ୍ତର ଗୋ, ସରୋଜ ନୟନା ବେଗେ। ଆରେ ଘନ ରସଲାଇ ବ୍ୟାପକ ପରାୟ ସେ ପଥକୁ ଚାହିଁ ପଥକୁ ଚାହିଁ ଚାହିଁ ଅଧୀର ଗୋ, ସରୋଜ ନୟନା। କୃଷ୍ଣ ବାହୁ ମୃଣାଳ ହାର ଦେଇ ଉପହାର। ରସିକ ଶେଖର ବର, ରସିକ ଶେଖର ବର, ମାନସକୁ କର ଗୋ, ସରୋଜ ନୟନା ବେଗେ। ଆରେ ଖେଳା ଖଞ୍ଜରିତ ତୃଷାତୁର କରି ବଟ ଉଠିଆ।
ପିତାମାତାଙ୍କର ପଦସେବା କରୁଥିଲେ। ତାଙ୍କୁ ନିଦ ଭିତରେ ତ ଆସିଥାନ୍ତେ, ଆଉ ବିଳମ୍ବ କଣ?
ତୁମେ ଉପଯୁକ୍ତ ସେବା ଦ୍ୱାରା ପିତାମାତା ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଛ ତ? ସାବଧାନ, ଯେପରି ସେମାନେ ତୁମ ସେବାରେ ସନ୍ତୁଷ୍ଟ ହୁଅନ୍ତି।
ସେ ବିଷୟରେ ବିଶେଷ ପ୍ରୟୋଜନର ଉପାସନା ନାହିଁ। ଯେଉଁ ନାରୀ ନିଜର ଶାଶୁ ଶ୍ୱଶୁରଙ୍କୁ ଦେବତା ପରି ମନେ କରି ତାଙ୍କୁ ସେବାରେ ସନ୍ତୁଷ୍ଟ କରିନପାରେ, ସେ ନାରୀ ନୁହେଁ, ସେ ନାରୀ ରୂପଧାରିଣୀ ରାକ୍ଷସୀ।
ପ୍ରିୟେ, ଏହା ହିଁ ତୁମ ପକ୍ଷେ ଓ ମୋ ପକ୍ଷେ ବିଶେଷ ଗୌରବର ବିଷୟ। ତେବେ ପ୍ରିୟେ, ତୁମ କଥାରେ ଆଜି କାହିଁକି ଅନ୍ୟମନସ୍କ ଜଣାପଡୁଛି? କୌଣସି ଦୃଶ୍ୟ ପ୍ରତୀୟମାନ କରୁନି।
ନା ନା, ଦୁଶ୍ଚିନ୍ତା କିଛି ନାହିଁ। ତେବେ ଆଜି ଦ୍ୱିପହରେ ଶୋଇଥିଲି, ହଠାତ୍ ସ୍ୱପ୍ନ ଦେଖିଲି ତୁମ୍ଭେ, ମୁଁ ଓ ଲକ୍ଷ୍ମଣ ମୁନିବେଶ ଧାରଣ କରି ବନେ ବନେ ବୁଲୁଛୁ। ଏ ସ୍ୱପ୍ନ ଦେଖିଲା ବେଳେ ଯେତେ ଯାହା ହେଲେ କାହିଁରେ ମନ ଲାଗୁନାହିଁ।
ପ୍ରିୟେ, ସ୍ୱପ୍ନ କଥା କି ସତ୍ୟ ହୁଏ? ବିଶେଷତଃ ଦିବାନିଦ୍ରା ସମୟରେ ସ୍ୱପ୍ନ ବିଫଳଜନକ। ତୁମେ ମିଥ୍ୟା ବିଶ୍ୱାସ କରି ଚିର ସୁଲଭ ମୁଖକୁ ଶୁଖାଇ ବସିଛ। ତେବେ ପ୍ରିୟ, ଆଜି ଶରତକାଳୀନ ପୂର୍ଣ୍ଣିମା ତିଥି, ନିର୍ମଳ ଚନ୍ଦ୍ର କିରଣରେ ଜଗତ ପରିଶୋଭିତ। ଆସ, ଆମ୍ଭେ ଆମର ଉପବନକୁ ଯାଇ ତୁମର ମନସ୍କାମନା ପୂର୍ଣ୍ଣ କରିବା। ପ୍ରିୟେ, ଦେଖିଲ, ଏ ନିର୍ମଳ ଚନ୍ଦ୍ର କିରଣରେ ଏ ଉପବନ କି ଶୋଭା ଧାରଣ କରିଛି। ମୋ ହୃଦୟ ଆରେ ବର ଦେବ ତୁମକୁ ମତେ ଏକାକୀ ଦେଖି ତାର ଏକାର ପଞ୍ଚଧର ଶର ସହିତ ମୋର ଅଙ୍ଗରେ ବାରମ୍ବାର ପ୍ରହାର କରୁଛି। ଏ ବିପଦ ସମୟରେ ତୁମେ ମାତ୍ର ମୋର ଏକାନ୍ତ ସାହାୟ ଭରସା। ହଉ, ତେବେ ଚାଲ ପିଲେ।
ମହାରାଜ ଏପରି ନୀରବ ଭାବରେ କାହିଁକି ବସିଛନ୍ତି? ମହାରାଜ, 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 ମୋର ଅଗୋଚରେ ଏପରି କୌଣସି ବିପଦ ଉପସ୍ଥିତ ହେଲା ଯହିଁରେ କି ଆପଣ ନୀରବ ଭାବରେ ଏପରି ବସୁଛନ୍ତି? ଅଦିନକୁ କ୍ଷମା ଦେଇ କୌଣସି ବାଧା ନଥିଲେ ଜଣାଇବେ କି?
ସର୍ବନାଶ, ସର୍ବନାଶ ମନ୍ତ୍ରୀ, ତୁମଠାରୁ ଏ ପ୍ରଶ୍ନ ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଉଛି। ରାଜ୍ୟ ମଧ୍ୟରେ ନାନା ଦୈବ ଦୁର୍ଘଟଣା ଦେଖି ମତେ ପଚାରୁଛ କାହିଁକି ମୁଁ ନୀରବରେ ବସି ଦୁଶ୍ଚିନ୍ତା କରୁଛି? ଦିବସରେ ପେଚକ ଧ୍ୱନି, ବିନା ଯୋଗରେ ସୂର୍ଯ୍ୟ ପରାଗ, ଦିବା ଭାଗରେ ନକ୍ଷତ୍ର ଦର୍ଶନ, ବିନା ମେଘରେ ରୁଧିର ବୃଷ୍ଟି, ଦିନ ଦ୍ୱିପହରେ କାକ କୁକୁରଙ୍କର କୋଳାହଳ ଧ୍ୱନି ଦେଖି କିଏ ବିଶ୍ୱାସ ନ କରିବ ଏହାର ଫଳସ୍ୱରୂପ ରାଜ୍ୟର ନାଶ ବା ରାଜାର ବିନାଶ ନ ହେବ? ଅତଏବ ଏହା ଦେଖି ମୁଁ ମନସ୍ଥ କରିଛି, ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ରାମଚନ୍ଦ୍ରକୁ ରାଜସିଂହାସନରେ ଅଭିଷିକ୍ତ କରି ମୁଁ ନିଶ୍ଚିନ୍ତ ହେବି।
ଆପଣଙ୍କ ବିଚାରକୁ ସହସ୍ର ଧନ୍ୟବାଦ। ଯେଉଁ ରାମଚନ୍ଦ୍ର ବାଲ୍ୟକାଳରୁ ତାଡ଼କୀ, ସୁବାହୁ ଇତ୍ୟାଦି ରାକ୍ଷସମାନଙ୍କୁ ବିନାଶ କରି ଯୋଗୀମାନଙ୍କର ଜାଗ ରକ୍ଷା କରୁଛନ୍ତି, ଯେଉଁ ରାମଚନ୍ଦ୍ର ଅକ୍ଷୟ ହରଧନୁ ଭଗ୍ନ କରି ପୃଥିବୀକୁ ଚମତ୍କୃତ କରିଛନ୍ତି, ଯେଉଁ ରାମଚନ୍ଦ୍ର କ୍ଷତ୍ରିକୁଳ ଧୂମକେତୁ ପରଶୁରାମଙ୍କର ଗର୍ବ ବିମର୍ଦ୍ଦନ କରି ଏହି କ୍ଷତ୍ରିୟ ସମାଜକୁ ଭୟ ଶୂନ୍ୟ କରିଛନ୍ତି, ଯିଏ ଦୟା, ଯିଏ କ୍ଷମା, ଯିଏ ପାଣ୍ଡିତ୍ୟରେ ରଘୁବଂଶର କୀର୍ତ୍ତିକି ଦ୍ୱିଗୁଣ କରିଛନ୍ତି, ସେ ଏବେ ରାଜସିଂହାସନରେ ଅଭିଷିକ୍ତ ହେବେ, କିଏ ବା ଆନନ୍ଦିତ ନ ହେବ?
ଧନ୍ୟ ଧନ୍ୟ ମନ୍ତ୍ରୀ, ତୁମର ପରାମର୍ଶକୁ ଧନ୍ୟବାଦ।
ଆପଣ ଯେଉଁ ଦୁର୍ଘଟଣା ଦେଖୁଛନ୍ତି, ଏଥିରେ କାହାର ଅମଙ୍ଗଳ ହେବ ସେ ଯେ କେ କହିବ? ତେଣୁକରି ଆପଣ ଯଥାଶୀଘ୍ର ରଘୁନନ୍ଦନ ରାମଚନ୍ଦ୍ରକୁ ଏ ଅଯୋଧ୍ୟାର ରାଜା ସିଂହାସନରେ ଅଭିଷିକ୍ତ କରି ନିଶ୍ଚିନ୍ତ ରୁହନ୍ତୁ।
ତୁମର ପରାମର୍ଶକୁ ଧନ୍ୟବାଦ ମନ୍ତ୍ରୀ। କୁଳଗୁରୁ ବଶିଷ୍ଠଙ୍କୁ ସାଦରେ ନିମନ୍ତ୍ରଣ କରି ଆସ, ତାଙ୍କର ଏକାନ୍ତ ପରାମର୍ଶ ପ୍ରୟୋଜନ।
ଜୟ ଆଜ୍ଞା ମହାରାଜ, ମୁଁ ଏଇକ୍ଷଣି ଯାଉଛି।
ବର୍ତ୍ତମାନ ମହାରାଜାଙ୍କ ଅନ୍ଧମୁଞ୍ଜ କାଳ ଉପସ୍ଥିତ, ତେଣୁ ରାଜ୍ୟରେ ନାନା ଦୁର୍ଘଟଣା ଦେଖାଯାଉଛି। ଅସମୟରେ ରାହୁଗ୍ରାସ, ସୂର୍ଯ୍ୟ ପରାଗ, ଘନ ଘନ ଉଲ୍କାପାତ, ଦିବସରେ ନକ୍ଷତ୍ର ଦର୍ଶନ ଇତ୍ୟାଦି ଅସହ୍ୟ କାର୍ଯ୍ୟ ଜଣାପଡ଼ିଛି। ଏଥିରୁ ଅନୁମାନ କରାଯାଏ, ନିକଟ ଭବିଷ୍ୟତରେ ମହାରାଜାଙ୍କର ବିନାଶ ଓ ଅମଙ୍ଗଳ ଘଟିପାରେ।
ମୁଁ ମଧ୍ୟ ଯୋଗ ବଳରେ ଜାଣିପାରୁଛି ବର୍ତ୍ତମାନ ରାବଣର ବିନାଶ ନିକଟବର୍ତ୍ତୀ। ଆପଣ ତ ଜାଣନ୍ତି, ରାମଚନ୍ଦ୍ର ରାଜା ହେବା ନିମିତ୍ତ ଜନ୍ମଗ୍ରହଣ କରିନାହାନ୍ତି। ସେ ଜନ୍ମ ହୋଇଛନ୍ତି ବନେ ବନେ ବୁଲି ରାକ୍ଷସ ବିନାଶ କରି ଯୋଗୀମାନଙ୍କର ଜାଗ ରକ୍ଷା କରି। ତେଣୁ ବିଶ୍ୱାସ କରାଯାଏ, କୌଣସି ଦୈବୀ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ରଙ୍କର ବନ ନିର୍ବାସନ ଓ ତାହାଙ୍କ ଅନୁପସ୍ଥିତିରେ ଅଭିଶପ୍ତ ରାଜାଙ୍କର ବିନାଶ ହେବା ସମ୍ଭବ।
ହଁ ଜିଜା ଭାଇ, ମୁଁ ଯୋଗ ଦ୍ୱାରା ଅନୁଭୂତି କରୁଛି, କୌଣସି ଦୈବୀ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ର ବନବାସ, ତା ଦ୍ୱାରା ରାବଣ ବିନାଶ।
ହଁ, ଯେକୌଣସି ପ୍ରକାର ରାମଚନ୍ଦ୍ରକୁ ବନ ନିର୍ବାସନ କରାଇବାକୁ ହେବ।
ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ।
ସୁମନ୍ତ୍ର, ମୋର ଆଶୀର୍ବାଦ ଗ୍ରହଣ କର। ତୁମର ଆଗମନର କାରଣ କଣ?
ମହାରାଜା ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ରାଜବାଟୀକୁ ଯିବା ନିମନ୍ତେ ନିମନ୍ତ୍ରଣ କରୁଛନ୍ତି।
ଆପଣ ଅନୁଗ୍ରହ କଲେ ସେ ନିଶ୍ଚିତ ଭାବେ କୃତାର୍ଥ ହେବେ।
ତେବେ ମୋ ସଙ୍ଗେ ଜାବାଳି ଗଲେ କ୍ଷତି କଣ?
ଅତି ଉତ୍ତମ କଥା। ଏହିପରି କିଛି ଗୁରୁତ୍ୱର ବିଷୟ ନାହିଁ, ଯହିଁରେ କି ମହାରାଜା ତାକୁ ଅନୁମୋଦନ କରିବେ।
ତେବେ ଜାବାଳି, ଶୀଘ୍ର ଆସ, ରାଜବାଟିକି ଯିବା।
ଚାଲନ୍ତୁ ମହାଶୟ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ହନୁମାନଙ୍କର ଜୟ, ଜୟ ମାତା ସୀତାଙ୍କର